ପକୋଡ଼ା ପାଇଁ ଚିକେନ ଗୋଳଉଛନ୍ତି। ହଁ, ଆଉ ଆପଣ ଶୋଚୁଛନ୍ତି।
ଟୁ ସାଉଣ୍ଡ କରିଦେବ ହେଲା।
ଏଇଟା ହବ ନାହିଁ?
ହବନି।
ହବ, ବଢିଆ ହବ। ଦେଖ କ'ଣ ଏଇଠି ହିସାବ କଲେଣି ଆମ ଲକି ଭାଇ। ଏଇଠି ତୁଷାର ଭାଇ ଆସିକି ଏଇଠି ଦେଖୁଛନ୍ତି କ'ଣ ପଡୁଛି। ଏଇଠି ସଞ୍ଜୀବ ଭାଇ କ'ଣ ହେଇଛି ପଚାରୁଛନ୍ତି, ଦେଖ ହସୁଛନ୍ତି ଦେଖନ୍ତୁ।
ଆଉ ପକା ତା ପକା ସବୁ।
ୟୁଏସଏ ବୋଲ।
ଅନଲାଇନ 100 ପଠେଇଲେ ଆଉ 600।
100 ଟଙ୍କା। ସେଠି ପଠେଇଥାନ୍ତୁ ମତେ ପଠେଇଲା।
ଏ ତ ପଚାରିଲି ତ।
କହୁଛି କେତେ ଟଙ୍କା।
ହଉ, ତୁ ପଠେଇ ଦେ, ଚାଲ ଯିବା, ପଠେଇ ଦେ।
ଦୋକାନଟି ପଠେଇଲେ ସେ ପଇସା ସିଆଡ଼େ ଆସିବ, ମୁଁ
ଦେ 50 ଟଙ୍କା।
ଦେଖ, କାମୁଡ଼ିକି ମସଲା ଛିଡ଼ଉଛନ୍ତି। ତାଙ୍କ ଜୀବନ ଜୀବନ ହେଇ ଜୀବନ ଥାଇକି ବାଳେ।
ଆଉ କର୍ଣ୍ଣଫ୍ଲାୱାର ପକା ମୁନା, କର୍ଣ୍ଣଫ୍ଲାୱାର ପଡ଼ିବ ନା?
50 ଟଙ୍କା ଆଣିଲି ତୋର।
600 ପଠେଇଲୁ।
ପ୍ରଫେସନାଲ ଆମକୁ ଡାକି କହିବୁ ପେଡ୍ ପ୍ରମୋସନ ହେଲା।
ଭାଇ, ଚିକେନ ପକୋଡ଼ା ହବ।
ହଁ, ଆଉ ଭାଇ ଆଗକୁ କିଛି କହିବାକୁ ଚାହୁଁଛ କୁହନ୍ତୁ।
ଆମେ କାଇଁ କହିବୁ ଭାଇ, ବ୍ଲଗ ତୁ କରୁଛୁ ନା?
ବ୍ଲଗ କରିବା, ମୁଁ ଯେତିକି କହିବା କଥା କହିସାରିଛି। ତମେ ଏଇନେ ପବ୍ଲିକ ଜାଗା ଏଟା କଣ କଣ ପଡିଛି ନା କଣ କଣ ପକେଇବି ପକେଇବି?
ଗୁଣ୍ଡ, ଅଦା ରସୁଣ ପେଷ୍ଟ, ତାପରେ ଗରମ ମସଲା, ଚିକେନ ମସଲା, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କର୍ଣ୍ଣଫ୍ଲାୱାର।
ହଁ, ଆଉ ଏଇ ଦେଖନ୍ତୁ, ଏବେ ଖାଇବାକୁ ଇଚ୍ଛା ହଉଛି, ଆଉ କରିବ କଣ? ହଁ, କାହିଁ ତାଙ୍କ କଥା ଏ ସଞ୍ଜୀବୀ।
ଆରେ ଭାଇ, ଆଉ ଚିକେନ ଆଣେ ଭାଇ, ମୁନୁ, ଆଉ ଚିକେନ ଆଣେ। ସମସ୍ତେ 50 ଟଙ୍କା ଲେଖା ଦିଅ।
ଚୁଛା କଣ? ଚୁଛା କଣ ଭାଇ? ଚୁଛା କଣ? ନାଇଁ, ତୁ ଚିକୁ ଭାଇ, ଚୁଛା କଣ?
ହଁ।
ବଡ ପିସ୍ ହେଇଛି।
ଏଇଟା ପକୋଡ଼ା ବା ତୁ ଦେ।
ତୁ ବକଚୋଦି ପିଲାଟା।
ଆରେ ସେ ଜାଗାଟା ହଉଛି ଚିକେନ ତରକାରୀ।
ଆଉ କଣ ହେଇନାହିଁ? କଣ ହେଇ
ଗୋଳେଇଦବା।
ଗୋଟେ ହେଲାଣି ଜାଣିପାରୁଛୁ?
ଗୋଳେଇ ଏଥିରେ ନହେଲେ କେମିତି ଗୋଳେଇବା? ଏଥିରେ ମିଶେଇକି ଗୋଳେଇବା ନା?
କଥା ମିଶି ସେଇଥିରେ ଆଉ ମିଶିବନି, ତା ଦେହରେ କଣ ଅଲଗା ହେଇଯିବ ଚିକେନଟା?
ନନ୍ଦିନୀ ମାଣ୍ଡୁ, ତା ବେଷ୍ଟ ଫ୍ରେଣ୍ଡ, ତା ବେଷ୍ଟ ଫ୍ରେଣ୍ଡ ମାଣ୍ଡୁ, ଅଧିକ କଥା କାହିଁ କହୁଛୁ? ତିନି ଜଣ ମାଣ୍ଡୁ ବା, ସେ ତାଙ୍କୁ କହିଲି।
ସାହିଲ ତ 10ଟା ଖଣ୍ଡେ ଝିଅ ଧରି ବୁଲୁଛି।
ଆରେ ମତେ ଲାଗୁଛି ଶୁଭଶ୍ରୀର ଫାଷ୍ଟ କ୍ଲାସ୍ ଥିଲା ଯାହା ବି କହ।
College boy Sanjeev.
Shubhashree Panda.
College boy Sanjeev bag ପକେଇ ଆଇଛନ୍ତି।
ସେ କେମିତି ଦେଖାଯାଉଥିବ
ମାନେ କଣ୍ଟେଣ୍ଟ କଣ ଖରାପ ରଖିଛି ସବୁ? ମାନେ ଭଲ କଣ୍ଟେଣ୍ଟ ରଖିଛି।
ଅଲଗା ଅଲଗା ବ୍ରାଣ୍ଡର ଖାଲି।
ବ୍ରାଣ୍ଡ କୋ
ମସଲା ଫସଲା ସହିତ।
ଶୁଭଶ୍ରୀ ପଣ୍ଡା।
ମାମା ଏଇନା ଆସିବ, ଭାତ ଚିକେନ ହେଇନି, ଶୋଧିବ ଏଇନା ଯେ ମୁଁ।
ତ ଖାଇବେ କେତେବେଳେ?
ଚୁଇନ ପୁଣି କହିଛି ସିଏ ଗୋଟେରେ ଆଉ
ସିଏ ଗୋଟେରେ ନା ବାଳରେ ଆସିବ, 4ଟାରେ ଆସିବ।
4ଟାରେ ଆସିବ। ଚୁଇନ କହିଦେଲା ଆଣିବ ବୋଲି, ଆଉ କଣ ଭାତ ଚିକେନ।
ସିଏ କହିଲେ ବୋଲି କଣ ହବ?
ସେ କୋଉଠି ଯାଇଛନ୍ତି?
ଆମର ତ ସବୁ କୋଡିଆ ଗୁଡା।
ଭୁଲ ଯାଇଛି ଗୁଡୁ।
ଆଣ୍ଟି ତାହେଲେ କଣ ଯାଇଛନ୍ତି ତ?
ଯାହାହେଲେ ଆହୁରି ଏଥିରେ 3ଟା 5 ପିସ୍ ଚିକେନ ରହିବ।
26 ରହିଯିବ ଭାଇ।
ଶୁଣିଲି।
କଞ୍ଚା ଚିକେନ ଗୁଡା ଖାଇ ଯାଉଛନ୍ତି ସଞ୍ଜୀବ। କଞ୍ଚା ଚିକେନ ମସଲା ଖାଉଛନ୍ତି ସଞ୍ଜୀବ।
ଆରେ କଣ ବାଜୁନି ତାର, କଣ କର ଟିକେ।
କାଇଁ ବାଜୁନି ମ?
ସାଉଣ୍ଡ ବଢା, ସାଉଣ୍ଡ ସାଉଣ୍ଡ ବଢା।
ବଢା ତୁ। ତୁ ସାଉଣ୍ଡ ଦେ।
ତ ମୋବାଇଲ ହିଁ ଖରାପ।
ଲଗେଇଥିଲୁ କି ରେ?
ଆରେ ନା
ଦେ ଗୋଟେ ଭଲ ଗୀତ ଲଗା।
ତୁ କଣ ବିକୁ ସେଠି?
ଖାଇଲେ ଦେଖିବା, ମାଗି ଖାଇବ ଯଦି ମାନିଯିବି କା।
ଆମର ଚିକେନ ପାଇଁ ଟପ୍ ଗଲାଣି ବସିବା ପାଇଁ ଗଲାଣି ଚୁଲିରେ ଚିକେନ ପାଇଁ। ଏଠି ତୁଷାର ଆଣି ଥୋଇଲେ ଟପ୍ଟା, ଏବେ ଚୁଲି ଲାଗିବ। ତୁଷାର ଏଇ ଚୁଲି ଲଗା, ମୁଁ ଆସିକି ତମ ପାଖକୁ ପହଞ୍ଚିବି। ଆଉ ଏଇଠି ବକ୍ସ ଆସିକି ଲଗେଇଛନ୍ତି।
ଆଉ କଣ?
ଏଇ ଗଳି ପଡ଼ିବ।
କୋଉଥିରେ?
କଣ କଣ ଲେଖା ହେଇଛି ଦେଖା, ଫଟୋକାର ଅଛି।
ତୁଷାର ଭାଇ ଚୁଲି ଲଗାଉଛନ୍ତି, ତାଙ୍କ ପାଖକୁ ଯିବା ଆମେ, ଦେଖି ଆସି କେମିତି ଚୁଲି ଲଗାଉଛନ୍ତି। ହେଲାଣି କଣ? ଲପିଏ ପାଉ ତୁ ମତେ ଭଲ ଯେ ପାଉ। ଦେଖ, ଚୁଲି ଲାଗୁନାହିଁ, ବହୁତ ପରିଶ୍ରମ ଷ୍ଟ୍ରଗଲ କରୁଛନ୍ତି। ଏଇ ଦେଖ, ସବୁଠୁ ରିଚ୍ ବୟ ଏଇଠି ଆମର। ଯାଆନ୍ତୁ।
1:30 ହେଇଗଲି ମାମୁଁ।
ବାଏ, ବାଗେଇ ଯାଅ। ହେଟା କପୁର।
ପିଆଜ ଭାଇ କିଛି ଛାଡ଼ିଲେନି, ସବୁ ଚାଖଣା ଖାଇ ମାରିବ।
ଏବେ ମୁନୁ ଭାଇ ବୋଧେ କଢ଼େଇରେ ତେଲ ନାଇଁ, କଣ ଡିସ୍ରେ ତେଲ ପକେଇଲେ।
ତେଲ ଗରମ ହଉ, ଯାହା କରିବା ଦେଖିବା। ମୁଁ ଯାଏ କ'ଣ।
ଦେଲୁନି ବାପାକୁ?
କ୍ୟାସ୍ ଦେଇଦେବେ।
କ୍ୟାସ୍ କଥା ନାହିଁ କି ଫୋନ ପେ କଥା ନାହିଁ। ଏଇଟା ଗୋଟେ 10 ଟଙ୍କା ଫୋନ ପେ କରିବୁ।
ଆରେ କ୍ୟାସ୍ ଦେଇଦେବି 10 ଟଙ୍କାର। ଏଇଠି ଖୋଲା ଖୋଲା କୋଉଠି ମିଳୁଥିଲେ
ଏଠି ମୁନୁ ଭାଇ ଆମର କ'ଣ ପିଆଜ କଷିଲେଣି, ତା ଦେହରେ କ'ଣ ଟମାଟୋ ପକେଇବେ ବୋଧେ, କଞ୍ଚା ଲଙ୍କା ପକେଇଲେ। ଚାଲିଛି ତାଙ୍କ ରୋଷେଇ ଚାଲିଛି। କଟା ଚାଲିଛି।
ଆମେ ଆମ ଗୋଟେ କଣ କରିଥିଲେ କହିଲୁ? ଏଇଟାକୁ ଏମିତି ଏମିତି ପିସ୍ କରିଦେଲେ, ସବୁ ଟମାଟୋ ଗୋଟା ଗୋଟା ସବୁ ଖାଇଲେ।
ବଦଳ।
ଦିଗରେ ସେ ଦେଖାଯାଏ ଏକା, ଏଇଟା ରହସ୍ୟ ସୁଦର୍ଶନ ଚକ୍ରର। ବଡ଼ ଦେଉଳର ପଡ଼େନି ଛାଇ, ମହାଓଷା କେବେ ନଷ୍ଟ ହୁଏ ନାହିଁ। ଏସବୁ ଅଦ୍ଭୁତ ଘଟଣା ପାଇଁ ବିଷ୍ଣୁ ରୂପ ନୀଳ ଶୈଳ ଦାୟୀ। ଧଳା ଘୋଡ଼ାରେ ଚଢ଼ିବ ଆଜି କାବେରୀ, ତା ଭକ୍ତ ପାଇଁ ଲଢ଼ିବ। ରଥଯାତ୍ରା ସାରି ରସଗୋଲା ଦେଇ ମହାଲକ୍ଷ୍ମୀକୁ ଖୁସି ସେ କରେଇବ। ଭକ୍ତ ତୋର ସବୁ ଦେଶରେ ଅତି ସୁନ୍ଦର ମୋ କାଳିଆର ସୁନା ବେଶ, ଭାରି ବଢିଆ ଡାଲମା ଅଭଡ଼ା ଆଉ ବେସର, ଭଜା ପିଠା ଗଜା ଥରେ ଖାଇକିରି ଦେଖ ଦେଶ।
ନାଚିଲି ମୁଁ ଆଜି ଜଗତର ନାଥ ଜଗନ୍ନାଥ, ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନୁହେଁ ତ ଭଳିଆ।
ନାଥ କାଳିଆ,
କାଳିଆ, କାଳିଆ।
ଏଇଠି ଓଜା ରଖିବୁ, ଏଇଠି ଓଜା ରଖୁଛି।
ଚିକେନ ବନ୍ଧା ରନ୍ଧା ସଇଲାଣି। ଏଠି ସେ ପକଉଛି କଣ ତାକୁ। ପିଲା 3ଟା ହେଲାଣି, ପିଲା ଖାଇବାରେ ବସିଲେଣି। ମୁଁ ଏଇ ଖାଇବି। ଏଠି ଆମ ସଞ୍ଜୀବ ଭାଇ, ସାହିଲ ଭାଇ, ଚିକୁ ଭାଇ, ତପୁ ଭାଇ, ରାଜେଶ ଭାଇ ଖାଉଛନ୍ତି। ଏଠି ଲକି ଭାଇ ସେ ଏକା ବସି ଖାଉଛନ୍ତି। ତୁଷାର ଭାଇ ତ ବାଢୁଛନ୍ତି। ଆଉ ଦେଖ, ଚିକେନ ତରକାରୀଟା ତୁଷାର ଭାଇ କିନ୍ତୁ ବଢିଆ କରୁଛନ୍ତି। ସଞ୍ଜୀବ ଭାଇ ହଙ୍କାଳିଆ ହଙ୍କାଳିଆ ଖାଇଲେଣି। ମୁଁ ଅନ୍ଧାର ହେଇଗଲା, ଥଣ୍ଡା ଲାଗିଲାଣି ବହୁତ। ସିଆଡ଼େ ଛଣାଛଣି ଚାଲିଛି। ଆମେ ସବୁ ଏଇଠି ବଇଛୁ। ସାହିଲ ଭାଇ ମୋବାଇଲ ଦେଖୁଛନ୍ତି, ଏତେ ଗେମ୍ ଖେଳୁଛି। ନିଆଁଟା।
ଜଲ୍ଦି ଜଲ୍ଦି ଜଲ୍ଦି।
କୋଉଠି କେମିତି?
ସଞ୍ଜୀବ ଚାଲ ନାଉଛେ ନାଉଛେ ଏ ନାଚ ଚାଲେ।
तो पार्टी शुरू हुई है।
ଚାଲିଛି ପକୋଡ଼ା ଗୋଳା ଚାଲିଛି, ତୁଷାର ଭାଇ ଗୋଳଉଛନ୍ତି। ତୁଷାର ଭାଇ ଗୋଳଉଛନ୍ତି। କ'ଣ?